ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia channel. ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, LPG cylinder 100 ଟଙ୍କା ଶସ୍ତା। ଆନ୍ତର୍ଜାତିକ ମହିଳା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ଉପହାର ସ୍ୱରୂପ LPG ଦାମରେ 100 ଟଙ୍କା ହ୍ରାସ ଘୋଷଣା କରିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ଗରିବ ମହିଳାଙ୍କୁ ଦିଆଯାଉଥିବା 300 ଟଙ୍କାର ସବସିଡିକୁ 2024-25 ଆର୍ଥିକ ବର୍ଷ ସାରା ଜାରି ରଖିବା ଲାଗି ଗୁରୁବାର କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ତାହାର ଗୋଟିଏ ଦିନ ପରେ ସିଲିଣ୍ଡର ଦାମରେ ଆଉ 100 ଟଙ୍କା ହ୍ରାସ କରାଯାଇଛି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏହି ଘୋଷଣା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ଲକ୍ଷ ଲକ୍ଷ ପରିବାରର ଆର୍ଥିକ ବୋଝକୁ ହାଲୁକା କରିବ। ଏହାଦ୍ୱାରା ମହିଳାମାନେ ବିଶେଷ ଭାବେ ଉପକୃତ ହେବେ। ନମ୍ବର 2, ଜିଲ୍ଲାସ୍ତରୀୟ ନିର୍ବାଚନ ସମୀକ୍ଷା, ପ୍ରିଜାଇଡିଂ ଓ ପୋଲିଂ ଅଫିସରଙ୍କ ତାଲିମ ଉପରେ ଗୁରୁତ୍ୱ। ମୁଖ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାସ୍ତରୀୟ ନିର୍ବାଚନ ପ୍ରସ୍ତୁତିର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଏନ୍ ତିରୁମାଲା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଭାସୀ ବୈଠକରେ ଅନ୍ୟତମ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଶତ୍ରୁଘ୍ନ କର ଓ ମିହିର ମହାନ୍ତି ବିଭିନ୍ନ ଜିଲ୍ଲାର ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ନମ୍ବର 3, ଏକକାଳୀନ 240 ଶିକ୍ଷକ ଅସୁସ୍ଥ। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲା ମୟୂରଭଞ୍ଜରେ ଏକକାଳୀନ 240 ଜଣ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଶିକ୍ଷକ ଗୁରୁତର ରୋଗରେ ପୀଡ଼ିତ। କାହାର କିଡନୀ ଖରାପ ତ ଆଉ କାହାକୁ ଗ୍ରାସିଛି ମାରାତ୍ମକ ରୋଗ। ଏଣୁ ସେମାନଙ୍କୁ ନିଜ ଘର ପାଖ ସ୍କୁଲକୁ ବଦଳି କରାଯାଉ ବୋଲି ଶିକ୍ଷା ବିଭାଗ ପକ୍ଷକୁ ଆସିଛି ଶତାଧିକ ଆବେଦନ ପତ୍ର। ତେବେ ରୋଗକୁ ଆଳ କରି ନିଜ ଇଚ୍ଛା ମୁତାବକ ସ୍କୁଲକୁ ଯିବା ପାଇଁ ଏହି ଆବେଦନ କରାଯାଇଛି ନା ସତରେ ଏତେ ସଂଖ୍ୟକ ଶିକ୍ଷକ ଗୁରୁତର ରୋଗରେ ପୀଡ଼ିତ, ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ ତାଲିକାକୁ ସ୍ୱାସ୍ଥ୍ୟ ବିଭାଗ ପାଖକୁ ଯାଞ୍ଚ ପାଇଁ ପଠାଇଛି ଶିକ୍ଷା ବିଭାଗ। ନମ୍ବର 4, ଲାଗି ରହିବ ହାଲୁକା ବର୍ଷା। 2 ଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ବର୍ଷା ଲାଗି ରହିଛି। ଗତ 36 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରେ 35 ମିମି, କଟକରେ 30.2, ଢେଙ୍କାନାଳରେ 16.2, ତାଳଚେରରେ 15, ଭୁବନେଶ୍ୱରରେ 10.6, ଅନୁଗୁଳରେ 5.6, ବାରିପଦାରେ 4, ଫୁଲବାଣୀରେ 3 ମିମି ବର୍ଷା ହୋଇଛି। ବାଲେଶ୍ୱର, କେନ୍ଦୁଝରଗଡ଼, ଟିଟିଲାଗଡ଼, ନୟାଗଡ଼, ଦେବଗଡ଼, ଜଗତସିଂହପୁର, ରାଉରକେଲା ସହରରେ ମଧ୍ୟ ହାଲୁକା ବର୍ଷା ରେକର୍ଡ କରାଯାଇଛି। ଆଜି ଦିନ ସମୟରେ କେଉଁଠି ବି ବର୍ଷା ହୋଇନାହିଁ। ଆସନ୍ତାକାଲି ମଧ୍ୟ କେତୋଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଦିଲ୍ଲୀରେ ବଢୁଛି କୋଭିଡ ମାମଲା। କୋଭିଡକୁ କିପରି ରୋକାଯାଇପାରିବ? ଦିଲ୍ଲୀରେ ବୁଧବାର 36ଟି କୋଭିଡ ମାମଲା ରେକର୍ଡ କରାଯାଇଛି। ଏହା ଗତ ବର୍ଷ ମେ ମାସ ପରଠାରୁ ଦୈନିକ ସର୍ବାଧିକ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ରାଜସ୍ଥାନରେ ମଧ୍ୟ ଗତ 15 ଦିନ ମଧ୍ୟରେ 226 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ କୋଭିଡ ଭାଇରସ ସଂକ୍ରମିତ ରୋଗୀଙ୍କଠାରେ ଦେଖାଯାଉଥିବା ସାଧାରଣ ଲକ୍ଷଣ ଗୁଡ଼ିକ ହେଲା ପ୍ରବଳ ଜ୍ୱର, କାଶ, ଥଣ୍ଡା, ଗନ୍ଧ ବାହାରି ନ ବାହାରିବା, ନିମୋନିଆ ଭଳି ଲକ୍ଷଣ ଓ ଆଖି ସଂକ୍ରମଣ। ଅଧିକାଂଶ ଲକ୍ଷଣ ସାମାନ୍ୟ ଓ ରୋଗୀ 7 ଦିନ ମଧ୍ୟରେ ସୁସ୍ଥ ହେଉଥିବା ବେଳେ ପ୍ରତିରୋଧକ ବ୍ୟବସ୍ଥା ପାଳନ କରିବାକୁ ଡାକ୍ତରମାନେ ଅନୁରୋଧ କରିଛନ୍ତି।